Hello, hi friend, good afternoon, Jay Jagannath. Welcome to my channel Odisha Vlogger Lucy. Please subscribe my channel. ସାଙ୍ଗମାନେ, ଆମ୍ବ ଗଛ ମୂଳେ ଠିଆ ହେଇଛି। ଗଛରେ ଆଉ ଗୋଟେ ବି ହେଲେ ଆମ୍ବ ନାହିଁ, ସବୁ ଆମ୍ବ ସରିଗଲା। ଦେଖନ୍ତୁ, ବାରିରେ ମୁଁ ଅଛି। ସରି ସାଙ୍ଗମାନେ, କାଲି ମୋର ଭିଡ଼ିଓ ଆସିପାରିଲାନି, ଟିକେ ବ୍ୟସ୍ତ ଥିଲି, ସେଥିପାଇଁ କାଲି କୌଣସି ଭିଡ଼ିଓ ମୁଁ କରିପାରିଲିନି କି ଛାଡ଼ିପାରିଲିନି। ଦେଖନ୍ତୁ, ବର୍ଷା ହେଇଛି, ପୁରା ବାରିଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ସବୁଜ, ପିଓର ଅକ୍ସିଜେନ୍ ମିଳୁଛି। ବାରି ଭିତରେ ବୁଲୁଛି, କ'ଣ ଭାବିଲି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ଆପଣମାନଙ୍କୁ କହିଥିଲି ଗଛ କେବେ ବି ଧୋକା ଦେବନି, କିନ୍ତୁ ମଣିଷ ହିଁ ଧୋକା ଦେଇଥାଏ। ଦେଖନ୍ତୁ, ଏଇଟା ହେଲା ଆମ୍ବ ଗଛ। ମୁଁ ହିଁ ଲଗେଇଥିଲି ଏଇ ଆମ୍ବ ଗଛକୁ। ଆମ୍ବ ଗଛ ମୂଳେ ଠିଆ ହେଇଛି, ହେଲେ ଗଛରେ ଗୋଟେ ବି ହେଲେ ଆମ୍ବ ଆଉ ନାହିଁ, ସବୁ ଆମ୍ବ ସରିଗଲାଣି। ପାଚିଲା ଆମ୍ବ ସବୁ ଖାଇଦେଲୁ, କଞ୍ଚା ଆମ୍ବକୁ ଆଚାର ଆମ୍ବୁଲ ସବୁ ତିଆରି କଲୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ହରା ହରା ଏରିଆ ଦେଖାଯାଉଛି, ପୁରା ପିଓର ଅକ୍ସିଜେନ୍ ମିଳୁଛି। କାଲି ତ ପୁରା ବ୍ୟସ୍ତ ରହିଲି, ସେଥିପାଇଁ କାଲି ଗୋଟେ ବି ହେଲେ ମୋର ଭିଡ଼ିଓ ଆସିପାରିଲାନି। ସରି ସାଙ୍ଗମାନେ। ବାରିରେ ବୁଲୁଛି। ମୋତେ ବାରିରେ ବୁଲିବା ପାଇଁ, ଗଛଲତା ଲଗେଇବା ପାଇଁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ବାରି ଭିତରେ ବଢ଼ିଆ ପବନ ଆସୁଛି, ସୁଲୁସୁଲିଆ ପବନ, ବଢ଼ିଆ ଲାଗୁଛି। ଏବେ 2 ଦିନ ହେଲାଣି ସକାଳ ଟାଇମ୍ଟା ଟୋଟାଲ୍ ଖରା ହେଉଛି, ଯେମିତି 3ଟା 4ଟା ବାଜୁଛି ସେମିତି ବର୍ଷା ଆରମ୍ଭ ହେଇଯାଉଛି। ଗଛରୁ ଅମୃତଭଣ୍ଡା ପଡ଼ିଛି, ଜୋର ପବନରେ ଖସିକି ସବୁ ପଡ଼ିଯାଇଛି। ବହୁତ ଗୁଡ଼ିଏ କଷି ଭଣ୍ଡା ଖସି ଯାଇଛି। ଆଲମଣ୍ଡ ଗଛ ଦେଖନ୍ତୁ, କେତେ ବଡ଼ ହେଇକି ପତ୍ର ଦେଲାଣି। ଆଉ ଗୋଟେ ଛୋଟିଆଟା ହେଇଛି ଆଲମଣ୍ଡ ଗଛ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ହରା ହରା ପରିବେଶ ଦେଖାଯାଉଛି। ସିମେଣ୍ଟ ଅଖାରେ କିଛି ମାଟି ଦେଇକି ବହୁତ ଗୁଡ଼ିଏ ଗଛ ଲଗାଉଛି। ଦେଖନ୍ତୁ, ଏପଟେ ବି ବହୁତ ସାରା ଗଛ ଲାଗିଛି। ଯେତେବେଳେ ମୋ ମନ ଦୁଃଖ ଥାଏ କି ମୋ ଟାଇମ୍ ପାସ୍ ହୁଏନି, ମୁଁ ବଗିଚାରେ ଆସି ବୁଲେ, ଗଛ ଲଗାଏ, ଗଛରେ ପାଣି ଦିଏ, ମୋ ଟାଇମ୍ ପାସ୍ ହେଇଯାଏ। ମୋ ମନଟା ବି ବହୁତ ଭଲ ଲାଗେ, ଖୁସି ଲାଗେ। ଆମ୍ବ ଗଛରେ ବହୁତ ସାରା ଆମ୍ବ ଏମିତି ଝୁଲୁଥିଲା, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଥିଲି। ଏବେ ଗଛରେ ଗୋଟେ ବି ହେଲେ ଆମ୍ବ ନାହିଁ, ସବୁ ଆମ୍ବ ସରିଗଲା। ଆମ୍ବକୁ ବହୁତ ମିସ୍ କରୁଛି ସାଙ୍ଗମାନେ। ଗଛ ଆମ୍ବ ସରିଗଲାଣି, ଖାଲି ଗଛ ଅଛି, ପତ୍ର ଅଛି, ଡାଳ ଅଛି, ଆଉ ଆମ୍ବ ନାହିଁ। ମୋତେ ଏଇଠି ବସିବାକୁ ବହୁତ ଭଲ ଲାଗେ। ଘରେ ତ ବହୁତ ଗରମ ଲାଗେ, ଯେତେ ଫ୍ୟାନ୍ ଲଗେଇଲେ କି ଯାହା ଲଗେଇଲେ ବି ଗୁରୁଗୁରିଆ ଲାଗେ ଘରେ। ଗଛ ମୂଳେ ବସିଲେ ଥଣ୍ଡା ଲାଗେ, ବହୁତ ବଢ଼ିଆ ଲାଗେ। ଝିପିଝିପି ବର୍ଷା ହେଲେ ଗଛ ମୂଳେ ରହିବେ, ବଢ଼ିଆ ଲାଗିବ। ଝିପିଝିପି ବର୍ଷା ହେଉଥିବ, ଘରେ ରହିବେ, ଖାଲି ଗରମ ଲାଗିବ। ଗଛ ମୂଳେ ବସିବେ, ବର୍ଷା ଛାଡ଼ିଗଲା ପରେ ପବନ ବାଜିବ, ବଢ଼ିଆ ଥଣ୍ଡା ଲାଗିବ। ୟୁଟ୍ୟୁବ୍ କରିବାକୁ କେବେ ଭାବିନଥିଲି, ମୋବାଇଲ କିଣିବି, ୟୁଟ୍ୟୁବ୍ କରିବି, କେବେ ବି ଭାବିନଥିଲି। ମୋବାଇଲ ଆଣିଲା ପରେ ଇଚ୍ଛା ହେଲା ୟୁଟ୍ୟୁବ୍ କରିବା ପାଇଁ। ଓଡ଼ିଶା ଭ୍ଲଗର ରଶ୍ମିତାଙ୍କ ଭିଡ଼ିଓ ସବୁବେଳେ ଦେଖେ। ଓଡ଼ିଶା ଭ୍ଲଗର ରଶ୍ମିତାଙ୍କ ଭିଡ଼ିଓ ଦେଖିକି ଇଚ୍ଛା ହେଲା ୟୁଟ୍ୟୁବ୍ କରିବି, ତାଙ୍କ ଭଳି ଗୋଟେ ୟୁଟ୍ୟୁବର୍ ହେବି। ତାଙ୍କୁ ଦେଖିକି ହିଁ ମୋତେ ୟୁଟ୍ୟୁବର୍ ହେବା ପାଇଁ ଇଚ୍ଛା ହେଇଛି। ଏଇଟା ହେଲା ମୋର ସତ କଥା, ହୃଦୟରୁ କହୁଛି। ଓଡ଼ିଶା ଭ୍ଲଗର ରଶ୍ମିତା ହିଁ ମୋର ଆଇଡ଼ଲ୍। ମୁଁ ତାଙ୍କୁ ମୋର ଆଇଡ଼ଲ୍ ବୋଲି ଭାବେ। ତାଙ୍କ କଥାବାର୍ତ୍ତା, ଜୀବନଶୈଳୀ ମୋତେ ବହୁତ ଭଲ ଲାଗେ। ଘରେ କେହି ବି ନାହାନ୍ତି, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ପିଲାମାନେ ଗୁଡୁ ଗୁଗୁଲ ସ୍କୁଲ ଯାଇଛନ୍ତି, ମୁଁ ଏକୁଟିଆ ଅଛି। ଆଜି ଯେହେତୁ ଗୁରୁବାର, ସେତେ କିଛି ଖାସ୍ ରୋଷେଇ ବି ମୁଁ କରିନି। ଭାତ, ଡାଲମା, ଗୋଟେ ଭଜା ଖାଲି କରିଛି। ସେଥିପାଇଁ ଭିଡ଼ିଓ ଆଣିଲିନି। ଭାବିଲି ଆପଣମାନଙ୍କ ସହିତ ଟିକେ ମନ ଖୋଲି କଥା ହେବି, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ଆପଣମାନଙ୍କୁ କମେଣ୍ଟ ଦେଲେ ମୁଁ ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛି। ଆପଣମାନଙ୍କ କମେଣ୍ଟ ହିଁ ମୋତେ ବହୁତ ଖୁସି ଲାଗୁଛି ପଢ଼ିକି।
ପୁରା ଗୁରୁଗୁରିଆ ଲାଗୁଛି। ଜଗନ୍ନାଥଙ୍କର ଅଣସର ନୀତି ଚାଲିଛି। ଠାକୁରଙ୍କୁ ବି ଜ୍ୱର ହେଉଛି। ଠାକୁର ଏବେ ଅଣସର ଘରେ ଅଛନ୍ତି, ସେଥିପାଇଁ ପୁରା ଗୁରୁଗୁରି ହେଉଛି। ଯେତେ ଯାହା ହେଲେ ବି, ବର୍ଷା ହେଲେ ବି ଗରମ ଜମା ବି ଛାଡ଼ୁନି। ପିଲାମାନେ ବି ନାହାନ୍ତି, ହଜବେଣ୍ଡ ବି ନାହାନ୍ତି ଘରେ, ବୋରିଂ ଲାଗିଲା, କରେଣ୍ଟ ବି ନାହିଁ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିଦେବି ବୋଲି ଭାବିଲି, ସେଥିପାଇଁ ଆମ୍ବ ଗଛ ମୂଳକୁ ଆସିଲି। ଆଜି ତ ଗୁରୁବାର ଥିଲା, ସେତେ କିଛି ଖାସ୍ ମୁଁ ରୋଷେଇବାସ କରିନଥିଲି। ଭାତ, ଡାଲମା, ଭଜା କରିଥିଲି। ସେଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଲିନି। ଭାବିଲି ମନ କଥା କିଛି ସେୟାର କରିବି, ମୋତେ ଟିକେ ଭଲ ଲାଗିବ, ସେଥିପାଇଁ ସେୟାର କଲି। ଆପଣମାନେ ତ ମୋ ପରିବାର ଜଣେ ଜଣେ ସଦସ୍ୟ। ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ହୃଦୟରୁ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ ସାଙ୍ଗମାନେ। ଗଛକୁ ଦେଖିଲେ ଆମ୍ବ କଥା ମନେ ପଡ଼ିଯାଉଛି। ଖାଲି ଡାଳ ପତ୍ର ଅଛି, ଆମ୍ବ ନାହିଁ। ଦେଖନ୍ତୁ, ଆମ୍ବ ଏଇଠି ଝୁଲୁଥିଲା, ଆମ୍ବ ସବୁ ମୁଁ ଖାଇ ଦେଇଛି। ଏବେ ଆମ୍ବକୁ ମନେ ପକାଇଲେ ଆଉ ଆମ୍ବ ମିଳୁନି। ମାର୍କେଟରେ ଆମ୍ବ ମିଳୁଛି, ଆଣିକି ଖାଉଛି, କିନ୍ତୁ ବାରିରେ ଗୋଟେ ଆମ୍ବ ଗଛ ଥିବ, ଆମ୍ବ ତୋଳି ଖାଇବା ମଜା ଅଲଗା। ମାର୍କେଟରୁ ସବୁବେଳେ ଆପଣମାନେ ବି କିଣୁଥିବେ, ମୁଁ ବି କିଣିକି ଏବେ ଖାଉଛି। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।